ହାଏ, ନମସ୍କାର, ଜୟ କିଷାନ। ଆପଣମାନେ ଦେଖିପାରୁଥିବେ, ଆଜି ମୁଁ ମୋର ନିଜର ଜମି, ଯେଉଁଟାକି ଆମର ଗାଁରେ ଅଛି, ସେ ଜମି ପାଖରେ ଆମେ ମୋର ଝିଅ ସାଙ୍ଗରେ ଆସିଛୁ। ଖେଳୁଛି ଲିସା। ଆମେ ବର୍ତ୍ତମାନ ଦେଖିବା ପାଇଁ ଆସୁଛୁ ଧାନ କେମିତି ହେଇଛି। ବର୍ତ୍ତମାନ ଆମେ ତ ବାହାରେ ରହୁଛୁ, ଆମର ବାପା ମା କରୁଛନ୍ତି। ଆଉ ବହୁତ ବଢ଼ିଆ ହେଇଛି। ସିଏ ଯେଉଁ ଦେଖାହେଉଛି, ସେ ଗଛ ଯାଇ ଆମର ଅଛି, ତାର ତଳକୁ ଆମର ଉପରକୁ ନାହିଁ। 1 ଏକର ଖଣ୍ଡେ ଲଗା ହେଇଛି, ପ୍ରାୟ 4 ଖଣ୍ଡ ମାନେ ଜମିରେ ଲଗା ହେଇଛି। 1 ଏକର ହେବ। ଧାନଟା ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। I କହିଦେମା ଲିସା, ଧାନ କେମିତି ଅଛି? ଭଲ ସାଙ୍ଗରେ ଆସିଛୁ, ଭିଡ଼ିଓ ବି କରୁଛୁ ଏବଂ ଧାନ ଦେଖିଲୁ ଏବଂ ବୁଲିକିରି ଯାଉଛୁ ଘରକୁ। ବହୁତ ବଢ଼ିଆ ହେଇଛି, ବଟ୍ ଭଗବାନଙ୍କ ଦୟାରୁ କରାଟିଆ ଧାନ, କୁଆପତ୍ର ଯଦି ହେବ ନାହିଁ, ତାହେଲେ ପୁରା ସୁପର ଫାଇନ୍ ହେବ। ଆପଣମାନେ ଦେଖିପାରୁଥିବେ, କିନ୍ତୁ ମେହନତ ବହୁତ ହେଉଛି, କାରଣ ଏଇଠି ଆମର ଦିନକୁ ଦିନ ଜଗବାକୁ ପଡ଼ୁଛି। ମା ନାହିଁ ତ ବାପା ଜଗବାକୁ ପଡ଼ୁଛି। ଆପଣମାନେ ଦେଖିପାରୁଥିବେ, ପୁରା ସୁପର ଅଛି ଧାନ, ପୁରା ଏକ୍ସଲେଣ୍ଟ ଅଛି। ଭଗବାନ ଦୟାରେ ଯଦି କୁଆପତ୍ର ପବନ ଯଦି ହେବ ନାହିଁ, ମାନେ ପ୍ରାୟ ଏକରକୁ ବହୁତ ହେବ, 70-80 ବସ୍ତା ଖଣ୍ଡେ ହେବ। ଚାଲେ, ଆଗରେ ଚାଲେ, ଆଗରେ ଚାଲେ, ଚାଲନୁ। ମୁଁ ଭିଡ଼ିଓ କରି ଆସିଛି, ଚାଲେ। ଧୀରେ ଧୀରେ ପଡ଼ିବୁ ଦେଖ। ଦେଖିପାରୁଥିବେ, ଝିଅ କଙ୍କଡ଼ା ଧରୁଛି। ଅଛି କିଲୋ? ନାଇଁ ନାଇଁ କି? ବହୁତ ମାନେ ସୁପର ଫାଇନ୍ ଅଛି, ଦେଖିପାରୁଥିବେ ପୁରା। ଦେଖିପାରୁଥିବେ, ଉପରେ ଆମର ମା ଅଛି। ଆଉ ଏମିତି ଆମର ଜମି ମାନେ 1 ଏକର ତ ହେବ। ବହୁତ ବଢ଼ିଆ ହେଇଛି। ଏଠି ନିହାତି ସବୁବେଳେ ଜାଗା ପଡ଼ୁଛି। ଏଠି କିଏ ନେଲେ କିଏ ତ ରହିବାକୁ ପଡ଼ିବ, କାହିଁକିନା କରାଟିଆ ଧାନ ଚାଷରେ ମାନେ ଗାଈ ଗୋରୁ ପାଇଁ ଆମେ ଏଠି ଜଗବାକୁ ପଡ଼ୁଛି। ସେଥିପାଇଁ ଆମର